ଦହିବରା ଏ ନାଁଟି ଶୁଣିଲେ ମନ ଲୋଭେଇଯାଏ। ଆଉ ଖରାଦିନେ ଦହିବରା ଖାଇବାର ମଜା ହିଁ କିଛି ଅଲଗା। ସକାଳ ହେଉ କି ମଧ୍ୟାହ୍ନରେ, ଦହିବରା ସହ ଟିକେ ଆଳୁଦମ ହେଲେ କଥା ଜମିଲା। ଆଉ ଆମ ଓଡ଼ିଶାବାସୀ ତ ଦହିବରା ଆଳୁଦମକୁ ସକାଳର ଜଳଖିଆଠୁ ଆରମ୍ଭ କରି ରାତ୍ରି ଭୋଜନରେ ବି ଖାଇବାକୁ ପସନ୍ଦ କରିଥାନ୍ତି। କାରଣ ଦହିବରା ଆଳୁଦମ ଖାଇବା ପରେ ଦହି ପାଣି ତାର ମହତ୍ତ୍ୱକୁ ଆଉ ଟିକେ ବଢ଼େଇ ଦିଏ। ତେବେ ଆଜି ହେଉଛି ସେହି ଚଟପଟା ଆଉ ଆମ ସମସ୍ତଙ୍କର ପ୍ରିୟ ଦହିବରା ଆଳୁଦମ ଦିବସ। ଯେତେବେଳେ ଦହିବରା ଆଳୁଦମ କଥା ମନକୁ ଆସେ, ସେତେବେଳେ କଟକରେ ମିଳୁଥିବା ସୁଆଦିଆ ଦହିବରା କଥା ମନେ ପଡ଼େ। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଏହା ଖାଇବାକୁ ମିଳିଥାଏ, ହେଲେ କଟକରେ ମିଳୁଥିବା ଦହିବରା ଆଳୁଦମର ସ୍ୱାଦ ଟିକେ ନିଆରା। ଇତିହାସ ଅନୁସାରେ ଦହିବରା ପ୍ରଥମେ ଓଡ଼ିଶାରେ କଟକର ବିଡ଼ାନାସୀଠାରେ ପ୍ରସ୍ତୁତ ହୋଇଥିଲା। କଟକରେ ଏହି ଦହିବରା ବ୍ୟବସାୟ କାହିଁ କେତେ ଶହ ଶହ ବର୍ଷ ଧରି ଚାଲି ଆସୁଛି। ସତେ ଯେମିତି ଦହିବରା କଟକର ରୀତିନୀତି ସହ ଯୋଡ଼ି ହୋଇଯାଇଛି। ତେବେ ଏହି ଦହିବରା ଆଳୁଦମ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ। ଯାତ୍ରା ହେଉ ଅବା ମେଳା, ସବୁଠି ଦହିବରାର ଷ୍ଟଲ୍ ଦେଖିବାକୁ ମିଳିଥାଏ। ତେବେ ଏକ ଗଳିରୁ ଆରମ୍ଭ ହୋଇଥିବା ଏହି ଦହିବରାର ଲୋକପ୍ରିୟତା ଏତେ ଯେ 2020ରେ ନୂଆଦିଲ୍ଲୀଠାରେ ଆୟୋଜିତ ହୋଇଥିବା ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ଓଡ଼ିଶାର ଦହିବରାକୁ ପୁରସ୍କାର ମିଳିଥିଲା। ଆଉ ଏବେ ସାରା ବିଶ୍ୱରେ ପ୍ରସିଦ୍ଧ। ବେଶ କିଛି ଦିନ ହେଲା ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ ୧ ତାରିଖକୁ ଦହିବରା ଦିବସ ଭାବରେ ପାଳନ କରାଯାଉଛି। ତେବେ ଦହିବରାର ଇତିହାସ ଯେତିକି ପୁରୁଣା, ଏହା ମଧ୍ୟ ସାରା ଦେଶରେ ସେତିକି ଲୋକପ୍ରିୟ। Bureau report, live Kalinga news.